5T ସଚିବ ଗୋଟେ ଲଲିପପ୍ ନେଇକରି ଆସିଛନ୍। ଓଡ଼ିଶାର ଲୋକ ଭଗବାନ ବିଶ୍ୱାସୀ, ଆଜି ଲଲିପପ୍ ନେଇକରି ଆସିଛେ। ସରକାରଙ୍କର 4000 କୋଟି ଟଙ୍କା ଆଜି ଆଣିକରି ଖାଲି ଆମର ଲୋକ ଯେତେବେଳେ କି ଭଗବାନ ଉପରେ ବିଶ୍ୱାସୀ ହେସନ୍, ସେମାନେ ମନ୍ଦିର ନାଁରେ, କ୍ଲବ ନାଁରେ ଲୋକଙ୍କ ଗୋଟେ ଭୋଟ ତାଙ୍କଠୁ ଛଡ଼େଇ ଆଣବାର ଲାଗି ଗୋଟେ ପ୍ରୟାସ କରୁଛନ୍। ଓଡ଼ିଶା ଜନସାଧାରଣ ଜାଣିଲେ ନା କି ଅଞ୍ଚଳ ଲାଗି ବିଧାୟକମାନେ ସମ୍ପୂର୍ଣ୍ଣ ଫେଲ୍। ବିଧାୟକମାନେ ଅଞ୍ଚଳର ଲୋକଙ୍କ ପ୍ରତି କୌଣସି ପ୍ରକାର କାର୍ଯ୍ୟକ୍ରମ ନାଇଁ କରି ସେମାନେ ସବୁବେଳେ ତାଙ୍କର ବେପାରରେ ସେମାନେ ମାତଲେ। କିଏ ଖଣି ମାଫିଆ ହେଇଛେ, କିଏ ଜମି ମାଫିଆ ହେଇଛେ, କିଏ ବାଲି ମାଫିଆ ହେଇଛେ, ଏଭଳି କାମରେ ସେମାନେ ବ୍ୟସ୍ତ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ରାଜନୀତିକ ବାତାବରଣ ଆସବା ଆଉ ନିଶ୍ଚିତ ଭାବରେ ଅଞ୍ଚଳର ଲୋକ ବାଛବେ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଆଶୀର୍ବାଦ ରହିବା, ଏଟା ଆମେ ଭାବୁଛୁ।
ନମସ୍କାର ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର ପ୍ରସାରଣ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏନେଇ ଚଳଚଞ୍ଚଳ ଗାଁଠୁ ସହର। ଏ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଜିଲ୍ଲା ଭ୍ରମଣ କରୁଛୁ। ତ ଏ ଜିଲ୍ଲା ଭ୍ରମଣ ସମୟରେ ଆମେ ଆସି ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲାରେ, ଯେଉଁଠି ଆମେ ଏବେ ଅଛୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ରହିଛି, ଲୋକମାନେ କ'ଣ ମତ ରଖୁଛନ୍ତି। ତ ଆମ ସହିତ ଅଛନ୍ତି କଂଗ୍ରେସର ଜଣେ ସକ୍ରିୟ କର୍ମୀ ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ତୁଲେଶ୍ୱର ନାୟକ ମହୋଦୟ। ତାଙ୍କୁ ପଚାରି ବୁଝିବା ପ୍ରକୃତରେ କଂଗ୍ରେସର ସ୍ଥିତି କ'ଣ ରହିଛି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ତଥା ସାରା ରାଜ୍ୟରେ କଂଗ୍ରେସର ସ୍ଥିତି କିପରି ରହିଛି। ଆପଣ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଆଗଧାଡ଼ିର ନେତା, ଲୋକମାନେ ଆପଣଙ୍କୁ ସମର୍ଥନ ଜଣାଉଛନ୍ତି। ଲୋକମାନଙ୍କର ମତ ରହିଛି କି 2024ରେ ଆପଣଙ୍କୁ ଦାୟିତ୍ୱ ଦିଆଯାଉ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ। ପ୍ରଥମ ପ୍ରଶ୍ନ କି ଜୁନାଗଡ଼ରେ କଂଗ୍ରେସର ସ୍ଥିତି କ'ଣ ରହିଛି?
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବହୁତ ସଂଗଠନ ସୁଦୃଢ଼ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୁନାଗଡ଼ର ବାସୀ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ, କାହିଁକିନା ଜୁନାଗଡ଼ ଅଞ୍ଚଳ ପ୍ରତି, ଗୋଲାମୁଣ୍ଡା ଅଞ୍ଚଳ ପ୍ରତି କଂଗ୍ରେସ ହିଁ ଏକମାତ୍ର ଦଳ କି ଜୁନାଗଡ଼ ଅଞ୍ଚଳର ବିକାଶ ହେଇଛି। ଆମର ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ନେତୃତ୍ୱରେ ଲାଞ୍ଜିଗଡ଼ରୁ ଜୁନାଗଡ଼ ରୋଡ଼ ପର୍ଯ୍ୟନ୍ତ ରେଳ ଲାଇନ୍ ଆସିଯାଇଛି ଏବଂ କଂଗ୍ରେସ UPA ସରକାର ସମୟରେ ଚାଷୀମାନଙ୍କର ଲାଗି 76,000 କୋଟି ଟଙ୍କାର ଋଣ ଛାଡ଼ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ଅଞ୍ଚଳର ଜନାଭିମୁଖୀ କାର୍ଯ୍ୟକ୍ରମ ହେଇଛି, କଂଗ୍ରେସର ସରକାର ସମୟରେ ହିଁ ହେଇଛି। ଏବଂ ଆଜି କଂଗ୍ରେସ ଦଳ ପ୍ରତି ଜନସାଧାରଣଙ୍କର ଆଶୀର୍ବାଦ କାହିଁକି ଦେବେ? ବିଗତ ଆପଣଙ୍କର ରାଜସ୍ଥାନ, କର୍ଣ୍ଣାଟକ, ଛତିଶଗଡ଼ ଭଳି ରାଜ୍ୟରେ କଂଗ୍ରେସ ବହୁତ ଜନକଲ୍ୟାଣକାରୀ ଯୋଜନା କରିଛି। ସେ ଜିନିଷକେ ବି ଲୋକ ଦେଖୁଛନ୍ କି ଯଦି କଂଗ୍ରେସ ଦଳ ଆଗାମୀ ଦିନରେ ଓଡ଼ିଶାରେ ଯଦି ସରକାର କରିବ ବୋଲେ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ସାଙ୍ଗେ ସାଙ୍ଗେ ଚାଷୀ, ଖଟିଖିଆ, ମୂଲିଆମାନଙ୍କର ବିକାଶ ହେବ। ଆଜି ଯେଭଳି ଭାବରେ ଆପଣ ଜାଣୁଛନ୍, ଚାଷୀଙ୍କ ପ୍ରତି କଟନୀ ଛଟନୀ ନାଁରେ ଶୋଷଣ କରାଯାଉଛି। କୌଣସି ପ୍ରକାର ଚାଷୀମାନଙ୍କର ଲାଗି କୌଣସି ଭଲ ସ୍କିମ୍ ନେଇ ନା, ଯଦ୍ୱାରା ଚାଷୀ ଲାଭ ପାଇବେ। ସବୁବେଳେ ପୁଞ୍ଜିପତିମାନଙ୍କର ଲାଗି ସେ ବିଜେପି ସରକାର ତ ପୁଞ୍ଜିପତିମାନଙ୍କର ଜନ କଲ୍ୟାଣ କରୁଛେ, ତାଙ୍କେ ଆଗକେ ନଉଛେ। ଠିକ୍ ସେଇଭଳି ବିଜୁ ଜନତା ଦଳ ଶିଳ୍ପପତିମାନଙ୍କର ଲାଗି କଟନୀ ଛଟନୀ ନାଁରେ ଶୋଷଣ କରୁଛନ୍। ଆଜି ଦୁର୍ନୀତିର ଚରମ ସୀମାରେ ବିଜୁ ଜନତା ଦଳ ସରକାର ଚାଲିଛେ। ଆପଣ ଯେକୌଣସି ଗାଁକେ ଯିବେ, ସେଠାନେ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛେ। ସେଇ ଜିନିଷକେ ନେଇକରି ଆମେ ଲୋକଙ୍କ ପାଖକେ ଯିମୁ ଏବଂ ଆମେ ଆଶାବାଦୀ କି କଂଗ୍ରେସ ଦଳକୁ ଜନସାଧାରଣ ଆଶୀର୍ବାଦ କରିବେ। ଏବଂ ଆଗାମୀ ଦିନରେ ଆଜି ଗୋଟେ ସବୁ କଳାହାଣ୍ଡି ଜିଲ୍ଲା ସହିତ ଜୁନାଗଡ଼ ଅଞ୍ଚଳରେ ବହୁତ ବଡ଼ ମାହୋଲ କ୍ରିଏଟ୍ ହେଉଛି କି ଏଥର ଆମେ କଂଗ୍ରେସକୁ ଆଶୀର୍ବାଦ କରିମୁ। କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ଯିଏକି ଗରିବ, ନିରୀହ, ଖଟିଖିଆମାନଙ୍କର ଲାଗି କଲ୍ୟାଣକାରୀ ଯୋଜନା ନେଇକରି ଆସିବେ ବୋଲି।
ଆପଣ କହିଲେ ରାଜ୍ୟରେ, ଅନ୍ୟ ରାଜ୍ୟମାନଙ୍କରେ ଆପଣଙ୍କ ସରକାର ଅଛି, ଲୋକମାନେ ଭାବି ସାରିଲେଣି। ଯେଉଁ ଅପହଞ୍ଚ ଇଲାକା ସବୁ ରହିଛି, ଯେଉଁଠି ଲୋକମାନେ ଟଙ୍କାଟେ ପାଇଁ ବି କଷ୍ଟରେ ରହୁଛନ୍ତି, ତ ସେମାନଙ୍କ ପାଇଁ ତ ଭଗବାନ ସଦୃଶ କେନ୍ଦ୍ରୀୟ ଯୋଜନା ଆସିକି ତାଙ୍କ ପାଖରେ ପହଞ୍ଚୁଛି। କେନ୍ଦ୍ରୀୟ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ବିଜେପିର କର୍ମୀମାନେ ଏବଂ ତାପରେ ପକ୍ଷେ ବିଜେଡ଼ିର କର୍ମୀମାନେ ଯାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବିଭିନ୍ନ ଯୋଜନାର ଶିଳାନ୍ୟାସ କରୁଛନ୍ତି, 5T ସଚିବଙ୍କର ଗସ୍ତ। ତ ଏ ପରିପ୍ରେକ୍ଷୀରେ ଆପଣଙ୍କୁ ଲାଗୁଛି ଆପଣଙ୍କର ଯୁକ୍ତିଟା ସଠିକ୍ ବୋଲି କି ପ୍ରକୃତରେ ଲୋକମାନେ ଚେଞ୍ଜ ହେଲେଣି?
ଦେଖନ୍ତୁ, ଆଜି ଓଡ଼ିଶା ସରକାର ଆଜି ବାହାର ରାଜ୍ୟକେ ଆମର ଅଞ୍ଚଳର ଲୋକ, ଗୋଲାମୁଣ୍ଡା ବ୍ଲକ ଗୋଟେ ଅନୁନ୍ନତ ଅଞ୍ଚଳ, ଏଠି ଜଳସେଚନର ସୁବିଧା ନାହିଁ। ସବୁ ବର୍ଷ ଏ ଅଞ୍ଚଳର ଲୋକ ମରୁଡ଼ି କରାଲ ଛାୟାରେ କାଳାତିପାତ କରସନ୍। ଏ ଅଞ୍ଚଳର ବେକାର ଯୁବକ ଯେତେବେଳେ ଆମ ନୂଆଖାଇ ସରସି, ନୂଆଖାଇ ପରେ ସେ ଆନ୍ଧ୍ରା, ତାମିଲନାଡ଼ୁ, ବିଭିନ୍ନ ରାଜ୍ୟକେ ଦାଦନ ଖଟବାର୍ ଲାଗି ଯାଏସନ୍। ଏକମାତ୍ର କାରଣ ହେଲା ଏ ଅଞ୍ଚଳରେ କୌଣସି ପ୍ରକାର ସେମାନଙ୍କର ଲାଗି କିଛି ସୁବିଧା ନାଇଁ କରି, ଯାହାଫଳରେ ଲୋକ ଦାଦନ ଖଟୁଛନ୍। ଏ ଅଞ୍ଚଳର ବେକାର ଯୁବକ ବାହାରକେ ଯାଉଛନ୍। ତାର କାରଣ ହେଲା ଆମର ଅଞ୍ଚଳର ଲୋକ ଏବେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରୁଥିଲେ, ଯଦ୍ୱାରା କଳାହାଣ୍ଡି ଜିଲ୍ଲା ଆମର ବେକାର ଯୁବକ, ହରିଜନ, ଆଦିବାସୀ, ପଛୁଆ ବର୍ଗର ଲୋକ ଚାକିରି ଖଣ୍ଡେ ବି ପାଇପାରୁଥିଲେ। ଯେତେବେଳେ ଷ୍ଟେଟ୍ ୱାଇଜ୍ କରିଦିଆଗଲା, ଜିଲ୍ଲା ଭିତ୍ତିକ ବଦଳରେ ଷ୍ଟେଟ୍ ୱାଇଜ୍ କରାଗଲା, ଯାହାଫଳରେ ଆମର ଅଞ୍ଚଳର ପିଲାମାନେ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍। ଏମିତି ବହୁତ ସମସ୍ୟା ଅଛି, ଯେଉଁ ସମସ୍ୟାକେ ଆଜି ସରକାର ଗରିବକୁ ଗରିବ କରିଦେଲେ, ଧନୀକୁ ଧନୀ କରିଦେଲେ, ଯଦ୍ୱାରା ଆମର ଅଞ୍ଚଳର ପିଲା ବାହାର ରାଜ୍ୟକେ ଦାଦନ ଖଟୁଛନ୍ ଏବଂ ବାହାରକେ ଯାଇକରି ଦାଦନ ଆପଣ ସବୁବେଳେ ପାଇପାରିବେ କି କଳାହାଣ୍ଡି ଜିଲ୍ଲାରେ ଦାଦନର ମୃତ୍ୟୁ ହେଇଛି ବାହାର ରାଜ୍ୟ, ପଡ଼ୋଶୀ ରାଜ୍ୟରେ। ଏଭଳି ବହୁତ କିଛି ଅଛି। ଆଜି 5ଟି ସଚିବ କାହିଁକି ଆସୁଛନ୍ କି ଅଞ୍ଚଳରେ ଯେତେବେଳେ ଏଠିକାର ବିଧାୟକମାନେ ଲୋକଙ୍କର ସେବାରୁ ବଞ୍ଚିତ ହେଲେ, ସେ କୌଣସି ଲୋକଙ୍କର ସେବା କରିପାରିଲେ ନାହିଁ। ଗୋଟେ 5ଟି ସଚିବ ଗୋଟେ ଲଲିପପ୍ ନେଇକରି ଆସିଛନ୍। କାହିଁକି ନା ଲଲିପପ୍? ଓଡ଼ିଶାର ଲୋକ ଭଗବାନ ବିଶ୍ୱାସୀ, ଓଡ଼ିଶାର ଲୋକ ଭଗବାନଙ୍କୁ ବିଶ୍ୱାସ କରସନ୍। ଆଜି ଲଲିପପ୍ ନେଇକରି ଆସିଛେ। ସରକାରଙ୍କର 4000 କୋଟି ଟଙ୍କା ଆଜି ଆଣିକରି ଖାଲି ଆମର ଲୋକ ଯେତେବେଳେ କି ଭଗବାନ ଉପରେ ବିଶ୍ୱାସୀ ହେସନ୍, ସେମାନେ ମନ୍ଦିର ନାଁରେ, କ୍ଲବ ନାଁରେ ଲୋକଙ୍କ ଗୋଟେ ଭୋଟ ତାଙ୍କଠୁ ଛଡ଼େଇ ଆଣବାର୍ ଲାଗି ଗୋଟେ ପ୍ରୟାସ କରୁଛନ୍, ଯେଉଁଟାକି ସରକାରୀ ଯୋଜନା, ସରକାରୀ ଟଙ୍କାକେ ମନ୍ଦିର ନାଁରେ, କ୍ଲବ ନାଁରେ ଏମିତି ଗୋଟେ ଲଲିପପ୍ ଦେଖେଇକରି ସେମାନେ ଶୋଷଣ କରିବେ ଏବଂ ଆଗାମୀ ଦିନରେ କେନ୍ତା କରି ସେ ଲୋକଙ୍କର ଭୋଟ ପାଇମୁ, ସେ ଉପରେ ଏକା ତାଙ୍କର ନଜର ଅଛି। ଏଣୁ ଓଡ଼ିଶା ଜନସାଧାରଣ ଜାଣିଲେ ନା କି ଅଞ୍ଚଳ ଲାଗି ବିଧାୟକମାନେ ସମ୍ପୂର୍ଣ୍ଣ ଫେଲ୍। ବିଧାୟକମାନେ ଅଞ୍ଚଳର ଲୋକଙ୍କ ପ୍ରତି କୌଣସି ପ୍ରକାର କାର୍ଯ୍ୟକ୍ରମ ନାଇଁ କରି ସେମାନେ ସବୁବେଳେ ତାଙ୍କର ବେପାରରେ ସେମାନେ ମାତଲେ। କିଏ ଖଣି ମାଫିଆ ହେଇଛେ, କିଏ ଜମି ମାଫିଆ ହେଇଛେ, କିଏ ବାଲି ମାଫିଆ ହେଇଛେ, ଏଭଳି କାମରେ ସେମାନେ ବ୍ୟସ୍ତ। ସେଥିଲାଗି ଜାଣିଲେ ଯେ ଆମର ବିଧାୟକମାନେ ଫେଲ୍ ହେଲେ ନା, ସେଥିଲାଗି 5ଟି ସଚିବ ହେଲିକପ୍ଟରରେ ସାରା ରାଜ୍ୟକେ ବୁଲି ବୁଲି କରି ଭୋଟ କେନ୍ତା କରି ଏକାଠି କରିବେ, ତାର ଲାଗି ସେମାନେ ପ୍ରୟାସ କରୁଛନ୍, ଯଦ୍ୱାରା କୌଣସି ପ୍ରକାର ଅଞ୍ଚଳର ବିକାଶ ନାଇଁ ହୁଏ ଆଜ୍ଞା। ଆଜି ସେମାନେ କେନ୍ତା କରି ବିଜୁ ଜନତା ଦଳକେ ଭୋଟ ମିଲବା, ତାର ଲାଗି ସେମାନେ ପ୍ରୟାସ କରିଛନ୍ ଏବଂ ସରକାରଙ୍କର ଲୋକଙ୍କର ତେଲ ଲୁଣର ଯେଉଁ ଟ୍ୟାକ୍ସ ପଇସାକେ ଆଜି ବିଭିନ୍ନ ମାଧ୍ୟମରେ ଟଙ୍କାକେ ହରିଲୁଟ କରାଯାଉଛେ, ଯଦ୍ୱାରା ସେ ଗରିବ ଗରିବ ହେଇକିରି ଅଛେ, ଧନୀ ଧନୀ ହେଇକିରି ଅଛେ। ଅଞ୍ଚଳର ଗରିବର କୌଣସି ପ୍ରକାର ଲାଭ ନାହିଁ। ଏଣୁ ସମସ୍ତେ ଆଜି ଜାଣିଲେ ନା ଯେ କଂଗ୍ରେସ ମାତ୍ର ଏକମାତ୍ର ଦଳ ଯିଏକି ଚାଷୀ, ମୂଲିଆ, ଖଟିଖିଆ, ଶ୍ରମିକ ସମସ୍ତଙ୍କର ଲାଗି ଜନକଲ୍ୟାଣକାରୀ ଯୋଜନା ଓନ୍ଲି କଂଗ୍ରେସ ସରକାର କରସି। ସେଥିଲାଗି ଲୋକ ଆଗକୁ କଂଗ୍ରେସକେ ସମର୍ଥନ କରୁଛନ୍। ଆପଣ ଦେଖନ୍ତୁ, ଆଜି ଜୁନାଗଡ଼ରେ ନିଶ୍ଚିତ ଭାବରେ 2024ରେ କଂଗ୍ରେସର ବିଜୟବାନା ଉଡ଼ବା। ଲୋକ ମନସ୍ଥ କଲେ ନା କି କଂଗ୍ରେସକେ ଆଗାମୀ ଦିନରେ ଭୋଟ ଦେମୁ ଏବଂ ଏ ଅଞ୍ଚଳର ବିଧାୟକକେ ଭୋଟ ଦେମୁ ଏବଂ ଅଞ୍ଚଳର ବିକାଶ କେନ୍ତା ହେବା ଏବଂ ଓଡ଼ିଶାରେ ସରକାର ଗଠନ କେନ୍ତା ହେବା, ତାର ଲାଗି ଲୋକ ନିଶ୍ଚୟ ଚାହୁଁଛନ୍।
ଉଦାହରଣ ନେବା, ଜଣେ ଭୋକରେ ରହୁଥିବା ବ୍ୟକ୍ତି, ଭୋକରେ ରହୁଥିବା ପରିବାରକୁ ଯେଉଁ ସମୟରେ ଜଣେ ସାହାଯ୍ୟର ହାତ ବଢ଼େଇ ଦିଏ, କିଛି ଟଙ୍କା ଦେଇଦିଏ, କିଛି ଖାଦ୍ୟ ଦେଇଦିଏ, ସେ ଲୋକଟି ତାର ଋଣଭାର ଶୁଝିବାକୁ ଯାଏ, ତାକୁ ସବୁବେଳେ ପାଇଁ ଋଣୀ ହେଇଯାଏ ସେ ତା ନିକଟରେ। ସେଇଭଳି ଯେଉଁ ସମୟରେ ଠିକ୍ ନିର୍ବାଚନ ଆସିଲେ ଅର୍ଥ ଆଉ ବାହୁବଳ ଏଇଟା କିଛି କାମରେ ଆସିବନି, ଆପଣ କହୁଛନ୍ତି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଓନ୍ଲି ଫର୍ ଅର୍ଥ ବଳରେ ସେମାନେ ଇମ୍ପ୍ରୁଭ୍ କରୁଛନ୍ତି। ଅର୍ଥ ବଳ ହିଁ ଏକମାତ୍ର ଦଳ ତାଙ୍କର ସାହା ଭରସା। ଆପଣ ଗାଁକୁ ଯିବେ, କେଉଁଠି ଗୋଟେ ଠିକାଦାର ଗୋଟେ ଥିବ କି କେଉଁ ଟାଉଟର ଗୋଟେ ଥିବ, ସେ ହିଁ ଜଣେ ଲୋକ ବିଜୁ ଜନତା ଦଳ, ବିଜୁ ଜନତା ଦଳ ହେବ। କିନ୍ତୁ ଗୋଟେ ମଲିମୁଣ୍ଡିଆ ଶ୍ରମିକ, ଯିଏକି 18 ଘଣ୍ଟା କାମ ନ କଲେ ତାର ପେଟ ପୁରିବନି, ସେ କାହିଁକି ଯିବ? ଆଜି ଏମାନେ ଖାଲି ପଇସା ଦେଇକିରି ବିଜୁ ଜନତା ଦଳ ହାତ ବାରିସି କରିଛନ୍। କିନ୍ତୁ ଆଜି ସେ ଜିନିଷକୁ ଆର୍ ଲୋକ ପ୍ରତ୍ୟାଖ୍ୟାନ କରିବେ, କାହିଁକି ନା ଅଞ୍ଚଳ ଲାଗି ଯଦି ବିକାଶ କରିବେ, ଅଞ୍ଚଳର ଯଦି ସେମାନେ ସୁଖେ ଦୁଃଖେ ଯଦି ଭାଗି ହେତେ, ଅଞ୍ଚଳର ରାସ୍ତାଘାଟ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆନତେ, ଲୋକ ଯଦି ବେନିଫିଟ୍ ପାଇତେ ବୋଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଗ୍ରହଣ କରତେ। ଆଜି ସେମାନେ କୌଣସି ପ୍ରକାର ସବୁ ଜାଗାରେ ସେମାନେ ବିଫଳ ଅଛନ୍। ସେଥିର୍ଲାଗି ଲାଷ୍ଟରେ ସେମାନେ କହିବେ, ଆଜି ବିଜୁ ଜନତା ଦଳର ବିଧାୟକମାନେ ହଜାର ହଜାର କୋଟି ଟଙ୍କାରେ ଲିପ୍ତ। ଆଜି ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ସରକାର ଥିଲା, ଓଡ଼ିଶାର ଋଣ ଭାର କେତେ ଥିଲା?
ଆଉ ଆଜି ବିଜୁ ଜନତା ଦଳର ସରକାର ଅଛି, ଆଉ କେତେ ଋଣ ଭାର ହେଲା ନା? ଏମାନେ ବିଭିନ୍ନ ସମୟରେ ସରକାର ବିଭିନ୍ନ ଗରିବ ଖଟିଖିଆଙ୍କ ଟ୍ୟାକ୍ସ ପଇସାକେ ଇଦର ଉଦର କରି କରି ସେମାନେ ସବୁବେଳେ ପଇସାର ମହବତରେ ଲୋକଙ୍କୁ କିଣିବାର ଲାଗି ପ୍ରୟାସ କରିଛନ୍। କିନ୍ତୁ ଆଜି ଜନସାଧାରଣ ଜାଣିଲେ ନା, ଆଜି ଜଣେ ଭୋଟକେ ବିଜୁ ଜନତା ଦଳ ଚାହିଁବା 500 କି 1000 ଟଙ୍କା ଦେବା। 500 କି 1000 ଟଙ୍କା ଗୋଟେ ଲୋକ କେତେ ଦିନ ଖାଇବା? ଆଜି ନିଶ୍ଚିତ ଭାବରେ ଗୋଟେ ଲୋକ ପରିଶ୍ରମ କରବା, ଦିନକେ 300 ଟଙ୍କା ସେ ରୋଜଗାର କରବା। ଆଜି ଏ ଅଞ୍ଚଳର କଥା କହିବି, ଏ ଅଞ୍ଚଳର ଲୋକ ସବୁବେଳେ ଭବାନୀପାଟଣାକେ ଯା ଆସ କରୁଛନ୍। ଏ ଭବାନୀପାଟଣାର ଲୋକ ବିଧାୟକ ହେବେ। ଆପଣ ଗୋଲାମୁଣ୍ଡା ଅଞ୍ଚଳର ଗୋଟେ ବିଧାୟକକୁ ଯଦି ଭେଟବାର ଲାଗି ଯିବେ ବୋଇଲେ ଏଠୁ 17 କିଲୋମିଟର ଯିବେ। 17 କିଲୋମିଟର ତାକୁ ଯଦି ଯିବା ଲାଗି ମିନିମମ୍ 500 ଟଙ୍କା ଦରକାର। କୌଣସି ଗୋଟେ ଅଭିଯୋଗ କରିବେ କି କୌଣସି ପ୍ରକାର ଗୋଟେ ଅସୁବିଧା ଅନାଟନ ହେବା, ଗୋଟେ ବିଧାୟକ ପାଖକେ ଯିବେ, କେତେ ପରିଶ୍ରମ ହେଇକି ଗୋଟେ ଗରିବ ଯାଇପାରବା? ଏମିତି ବହୁତ କିଛି ଅଛି କି ଜୁନାଗଡ଼ ଆଉ ଗୋଲାମୁଣ୍ଡା ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ଗୋଟେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ରାଜନୀତିକ ବାତାବରଣ ଆସବା ଆଉ ନିଶ୍ଚିତ ଭାବରେ ଅଞ୍ଚଳର ଲୋକ ହିଁ ବାଛବେ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଆଶୀର୍ବାଦ ରହିବା, ଏଟା ଆମେ ଭାବି ସାରିଛୁ।
ଆପଣ କହୁଛନ୍ତି ଅର୍ଥ କିଛି କାମରେ ଆସିବନି। ତେବେ ଆମର ଶେଷ ପ୍ରଶ୍ନ ରହିବ କି 2024 ସାଧାରଣ ନିର୍ବାଚନରେ ଜନତାଙ୍କର ମତ କ'ଣ ରହିବ? କ'ଣ ଦେଖିକି ସେମାନେ ଭୋଟ ଦେବେ? ପ୍ରାର୍ଥୀ ଦେଖିବେ, ଦଳ ଦେଖିବେ ନା ପ୍ରଗତି ଦେଖିବେ?
ଯିଏ ଆପଣ କହିଲେ ପ୍ରଗତି, ଓଡ଼ିଶାରେ ପ୍ରଗତି କ'ଣ ହେଇଛି କହିଲେ? ଯଦି ପ୍ରଗତି ହେଇଥାନ୍ତା, ଆଜି ଅଙ୍ଗନବାଡ଼ି ଦିଦି ରାଜରାସ୍ତାରେ, ଆଶା ଦିଦି ରାଜରାସ୍ତାରେ, ଶିକ୍ଷକମାନେ ରାଜରାସ୍ତାରେ, ସରପଞ୍ଚ ବନ୍ଧୁମାନେ ରାଜରାସ୍ତାରେ, ସମିତି ସଭ୍ୟ ସଭ୍ୟା ବନ୍ଧୁମାନେ ରାଜରାସ୍ତାରେ, କାହାର ପ୍ରଗତି ହେଇଛି? ସରକାର ସମସ୍ତଙ୍କୁ ଠକି ଠକି ଚାଲିଛନ୍ତି। ବିଗତ ଦିନରେ ଆପଣ ଜାଣିଥିବେ, ଡ୍ରାଇଭର ସଂଘ, ସାରା ଓଡ଼ିଶାର ଡ୍ରାଇଭର ସଂଘ ଷ୍ଟ୍ରାଇକ୍ରେ ରହିଲେ। ସେ ସମୟରେ ତାଙ୍କୁ କହିଲେ କି ଆମେ ତୁମ କଥା ବୁଝିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ରାଇଭର ବନ୍ଧୁମାନଙ୍କର କଥା ବି ବୁଝିଲେନି। ଏ ସରକାର ସମସ୍ତଙ୍କୁ ଠକି ଠକି ଚାଲିଛନ୍ତି, ବିକାଶ ନାଁରେ ଲୋକଙ୍କୁ ଭଣ୍ଡେଇବାରେ ବ୍ୟସ୍ତ। ଆଜି ବିଜୁ ଜନତା ଦଳ 25 ବର୍ଷ ଶାସନ କାଳରେ ଆପଣ ଦେଖୁନ୍, କେତେ ଗୋଟେ ଗୋଟେ ଗାଁକେ ଆମ୍ବୁଲାନ୍ସ ଯାଇପାରୁନି। ଆଜି ଶିକ୍ଷକ ଅଭାବରେ ଗୋଟେ ଗୋଟେ ସ୍କୁଲରେ ଗୋଟେ ଦୁଇ ଜଣ ଶିକ୍ଷକ ଅଛନ୍, ଯେଭଳିଆ କି ଛୁଆମାନଙ୍କୁ ଖାଲି ଜଗିକିରି ଅଛନ୍, ସେମାନକେ କୌଣସି ପ୍ରକାର ପାଠ ପଢ଼ାରେ ସେମାନେ ସମୟ ଦେଇ ନି ପାରବାର୍। ଯିଏ ବି ଗୋଟେ ଶିକ୍ଷକ ଅଛନ୍, ସେ ପହଲା MDM କାମ କରୁଛି। ସେ କେତେବେଳେ MDM କାମ କରିବ, ଲୋକଙ୍କୁ ଖାଇବାକୁ ରୋଷେଇ କରିବ, ଆଉ କେତେବେଳେ ପିଲାକୁ ଖାଇବାକୁ ଦେବି, ସେ ଚିନ୍ତାରେ ସେ ବ୍ୟସ୍ତ, ପାଠ ପଢ଼େଇବାରେ ବ୍ୟସ୍ତ ନୁହଁ। ଏଭଳି ବହୁତ କିଛି ସମସ୍ୟା ଅଛି। ରାସ୍ତାଘାଟ ତ ସମସ୍ୟା ନ କଲେ ଚଲେ। ଆର୍ ଆଜି ଆପଣଙ୍କୁ ଗୋଟେ କଥା କହିବି, ଜୁନାଗଡ଼ ଅଞ୍ଚଳର ଆମର ବିଧାୟକ ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଉର୍ଜା ମନ୍ତ୍ରୀ ଥିଲେ। ଯେଭଳି ଭାବରେ ୱେସ୍କୋ ଇଲେକ୍ଟ୍ରିକ୍ ବିତରଣ କରୁଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଟାଟା ପାୱାରକେ ଅନୁକମ୍ପା ଦେଖାଗଲା। ତାଙ୍କର କିଛି କିକବ୍ୟାକ୍ ହେଇଥାଇପାରେ ଆମେ ଭାବୁଛୁ, ଯଦ୍ୱାରା ଆଜି ଯେତେବେଳେ ଜଣଙ୍କର ଗୋଟେ ଗରିବ, ଯେତେବେଳେ ଆମର UPA ସରକାର ଥିଲା, ରାଜୀବ ଗାନ୍ଧୀ ଉର୍ଜା ଯୋଜନାରେ ସମସ୍ତଙ୍କୁ କନେକ୍ସନ୍ ଦିଆଗଲା, ଯେଉଁଟାକି ଗରିବ ଲୋକ ଗୋଟେ ସୁବିଧାରେ ସେମାନେ ବିଦ୍ୟୁତ ପାଇପାରିବେ। ଗୋଟେ ପ୍ରୟାସ କଂଗ୍ରେସ ସରକାର କରିଥିଲା କି ଗରିବ ଲୋକ ଆମେ ଗୋଟେ ସହଜରେ ଆମେ ଜଣକେ ବିଦ୍ୟୁତ ଦେମୁ। କିନ୍ତୁ ଏବେ ଟାଟା ପାୱାର ଯେଭଳି ଭାବରେ ଜୁଲୁମ କରି କରି ଲୋକଙ୍କୁ ଯେଭଳି ଭାବରେ ଅତ୍ୟାଚାର କରି କରି ଯେଭଳି ଭାବରେ ପଇସା ନେଉଛି, ସେ ସମୟରେ ଯେତେବେଳେ 100, 150, 200 ଟଙ୍କା ଆସୁଥିଲା, ଆଜି ଆପଣଙ୍କର ସେମାନଙ୍କର ବିଲ୍ 900, 1000 ଟଙ୍କା ଆସୁଛି। ଲୋକଙ୍କର ଗୋଟେ ବିତୃଷ୍ଣା ହେଇଗଲେ ନା, ଗୋଟେ ଗରିବ ମାସକୁ 1000 ଟଙ୍କା କେଉଁଠୁ ପାଇବ ଏବଂ ବିଦ୍ୟୁତ ବିଲ୍ ଦେବ? ଏଭଳି ବିଭିନ୍ନ ପ୍ରକାର ଲୋକଙ୍କୁ ଶୋଷଣ କରି କରି, ଲୋକଙ୍କ ଠାରୁ ଆଦାୟ କରି କରି ବିଜୁ ଜନତା ଦଳର ସରକାର ଭୋଟ କିଣିବା ଲାଗି ପ୍ରୟାସ କରିବ। କିନ୍ତୁ ଆଜି ଲୋକ ଜାଣି ସାରିଲେ ନା କି ବିଜୁ ଜନତା ଦଳ ଆମ ପ୍ରତି ଅନ୍ୟାୟ କରୁଛି, ଆମଠୁ ଲୁଟପାଟ କରି କରି ନେଇକରି ଆଜି ଆମକେ କିଣିବାକେ ଚେଷ୍ଟା କରୁଛେ, ସେ ଜିନିଷ ଜାଣିଲେ ନା। ସେଥିପାଇଁ ସେମାନେ ଯେଉଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସେମାନେ ବିଫଳ ହେବେ। ଲୋକ ଜାଣି ସାରିଲେ ନା। ଯେତେବେଳେ ଲୋକ ଜାଣିଯିବେ, ଆଗରୁ ଏମାନେ ଜାଣି ନାଇଁ ପାରୁଥାଇ କି ବିଜୁ ଜନତା ଦଳ କିଭଳି କାମ କରୁଛି, ଆଜି ଅଟୋମେଟିକ୍ ଲୋକ ଜାଣିଲେ ନା ଯେ ଆମେ ଅଞ୍ଚଳର ଜନସାଧାରଣ ପ୍ରତି, ଗରିବ ଖଟିଖିଆ ମଜଦୁର ପ୍ରତି ବୈମାତୃକ ମନୋଭାବ କରୁଛେ, ତାକୁ ଶୋଷଣ କରୁଛେ। ଏ ଜିନିଷ ଯେତେବେଳେ ଲୋକ ଜାଣିବେ, ନିଶ୍ଚିତ ଭାବରେ ସେ ସମୟରେ ଆଉ ବିଜୁ ଜନତା ଦଳକୁ ଗ୍ରହଣ କରିବେ ନାହିଁ।
ଶୁଣୁଥିଲେ, ଆମ ସହିତ ଥିଲେ ତୁଲେଶ୍ୱର ନାୟକ ମହୋଦୟ, ତାଙ୍କର ବିସ୍ଫୋରକ ବୟାନ ଶୁଣିଲେ। 2024 ସାଧାରଣ ନିର୍ବାଚନରେ ତାଙ୍କର ଦୃଢ଼ୋକ୍ତି ରହିଛି କି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ତଥା ସାରା ଓଡ଼ିଶାରେ କଂଗ୍ରେସ ହିଁ ବିଜୟ ଲାଭ କରିବ, କଂଗ୍ରେସର ହିଁ ସରକାର ହେବ। କାରଣ ଲୋକମାନେ ଯେଉଁ ବିଜେପି ଆଉ ବିଜେଡ଼ିକୁ ଭଲସେ ଚିହ୍ନି ସାରିଲେଣି, ସେ ଆଉ ସେ ଭୁଲକୁ ଦୋହରାଇବେନି ଯେଉଁଟା ସେ 2019ରେ ଦୋହରାଇଥିଲେ। ଗୋଲାମୁଣ୍ଡାରୁ ସରୋଜ ମୁଣ୍ଡଙ୍କ ସହ ଅରୁଣୋଦୟ, କାମୟାବ ଟିଭି।